Hello students, welcome to iCare Junior. ତ ଯେଉଁ ସିକ୍ସ ଆଉ ନାଇନ୍ଥ କ୍ଲାସ୍ର ପିଲାମାନେ କାଲି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଏକ୍ଜାମ୍ ଦେବା ପାଇଁ ଯାଉଛ, ଯେଉଁମାନେ PMST exam ଦେବା ପାଇଁ ଯାଉଛ, ସେମାନେ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ତୁମେ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବ, କ'ଣ ସେଠି ରୁଲ୍ ରେଗୁଲେସନ୍ ରହିଛି, କ'ଣ ଷ୍ଟେପ୍ସ ଫଲୋ କରିବ, କ'ଣ ନେଇକି ଯିବ, କ'ଣ ନ ନେଇକି ଯିବ, ସେଥିପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ ନିଶ୍ଚିତ ଭାବରେ। ତ ଯିବା, ଷ୍ଟାର୍ଟ କରିବା। ଯେମିତିକି ଇଏ ହେଉଛି ତୁମର ଆଡ଼ମିଟ୍ କାର୍ଡ଼। ସମସ୍ତେ ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିସାରିଥିବ। ଦେଖ, ଯେମିତି ଉପରେ ଅଛି Board of Secondary Education Odisha ତରଫରୁ ଇସ୍ୟୁ ହେଇଥିବ ତୁମ ଆଡ଼ମିଟ୍ କାର୍ଡ଼ଟି। ଏଇ ଜାଗାରେ ତୁମର ହେଉଛି ଫଟୋ ରହିଯାଇଥିବ। ଆଉ କ'ଣ ଥିବ ନା ଏଇଠି ତୁମର କ୍ୟାଣ୍ଡିଡେଟ୍ ନେମ୍ ଥିବ। ଆଉ ଏଇ ଜାଗାରେ ତୁମର ରୋଲ୍ ନମ୍ବର, ଯେତେ ବି ନମ୍ବର ଗୋଟେ 2879 ଯାହା କିଛି ଗୋଟେ ଲମ୍ବା ଡିଜିଟ୍ର ଥିବ। ତାପରେ ତୁମ ସ୍କୁଲର ନାଁ ଏଇଠି ମେନସନ୍ ହେଇଥିବ। ତାପରେ ଡେଟ୍ ଅଫ୍ ଏକ୍ଜାମିନେସନ୍, ମାନେ ଆସନ୍ତାକାଲିର ଡେଟ୍, ମାନେ 28 ତାରିଖର ଡେଟ୍, ଯେଉଁଟାକି ତୁମର ଏକ୍ଜାମ୍ କେତେ 10ରୁ 1 PM ପର୍ଯ୍ୟନ୍ତ ହେବ। ଆଉ ଏକ୍ଜାମିନେସନ୍ ସେଣ୍ଟର କୋଡ଼୍, କେଉଁ ଜାଗାରେ ତୁମର ସେଣ୍ଟର ପଡ଼ିଛି ଆଉ ତାର କୋଡ଼୍ କ'ଣ, ଏଇ ଜାଗାରେ ମେନସନ୍ ଥିବ। ଆଉ ଏଇ ଜାଗାରେ ତୁମର କ'ଣ କରିବ ନା ସିଗ୍ନେଚର, କେହି ବି ସିଗ୍ନେଚର କରିବନି। ଯେମିତିକି ଇନଷ୍ଟ୍ରକ୍ସନ୍ ଅଛି, the candidate should be sign in the presence of the head of the institution. ଇନଷ୍ଟିଚ୍ୟୁସନର ଯିଏ ହେଡ୍ ଥିବ, ତାଙ୍କ ଫ୍ରଣ୍ଟରେ ତୁମେ ସାଇନ୍ କରିବ। ଏଇ ଜାଗାରେ ତୁମର BEO ବା ହେଡ୍ ଅଫ୍ the ଇନଷ୍ଟିଚ୍ୟୁସନର ସାଇନ୍ ରହିଛି, ସେଠି ତମ କେହି ବି ସିଗ୍ନେଚର କରିବନି। ଆଉ ଏଠି ହେଉଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସେକ୍ରେଟାରୀଙ୍କର ସିଗ୍ନେଚର ରହିଛି, ତା ସହିତ ଆଉ କିଛି ମତଲବ ନାହିଁ। ଇଏ ରହିଲା ତୁମର ବେସିକ୍। ଆଉ ତାପରେ ଇନଷ୍ଟ୍ରକ୍ସନ କ'ଣ ଅଛି, ସାଧାରଣ ଇନଷ୍ଟ୍ରକ୍ସନ କ'ଣ ରହିଲା, ଯଦି ସାଧାରଣ ସୂଚନା ଆମେ ଦେଖିବା ପାଇଁ ଯିବା, ତ ସେଠି ତୁମମାନଙ୍କର କ'ଣ ହେଇଯିବ ନା ସମସ୍ତେ ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ ହେଉଛି 10ଟା, ଅର୍ଥାତ୍ ଗୋଟେ ଘଣ୍ଟା ଆଗରୁ 9ଟା ସୁଦ୍ଧା ସମସ୍ତେ ଏକ୍ଜାମ୍ ହଲ୍ ଯେଉଁଠି ସେଣ୍ଟର ପଡ଼ିଛି ସମସ୍ତେ ଯାଇକି ପହଞ୍ଚିବ। ଆଉ କ'ଣ ହବ ନା ଏକ୍ଜାମ୍ ଯେତେବେଳେ ତୁମର ଷ୍ଟାର୍ଟ ହେଇଯାଉଛି, ଷ୍ଟାର୍ଟ ପରେ କାହାକୁ ବି ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରାଯିବ ନାହିଁ। ଇଏ ହେଲା ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କ'ଣ ହେଲା ନା ତମମାନେ ଯେତେବେଳେ ଯିବ, ସାଙ୍ଗରେ ତୁମର ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ତାକୁ ସମସ୍ତେ ସାଙ୍ଗରେ ନେଇକି ଯିବ। ତ ଇଏ ହେଇଗଲା ହେଉଛି କ'ଣ ତମମାନଙ୍କର ଇନଷ୍ଟ୍ରକ୍ସନ୍। ଆଉ ସାଥିରେ ସ୍ପେସିଆଲି ସିଏ ଲେଖିଛି, ଏଠି ମେନସନ୍ କରିଦେଇଛି ଯେ ବ୍ଲୁ ଆଉ black, blue or black ball point pen ଯୋଉଟା ଅଛି, ବଲ୍ ପେନ୍ ଯୋଉଟା ଅଛି, ତାକୁ ସାଥିରେ ନେଇକି ଯିବ। ଏହା ଛଡ଼ା ଅଲଗା କୌଣସି ରଙ୍ଗର ପେନ୍ କିମ୍ବା ଜେଲ୍ ପେନ୍ ବଗେରା ନେଇକି ଯିବନି। ଆଉ ତାପରେ କ'ଣ ହେଲା, ପରୀକ୍ଷା ପାଇଁ କ'ଣ କ'ଣ ନିୟମାବଳୀ ରହିଛି, ଯେମିତିକି ତୁମମାନେ ବ୍ଲୁ ବ୍ଲାକ୍ ପେନ୍ ୟୁଜ୍ କରିବ, ଆଡ଼ମିଟ୍ କାର୍ଡ଼ ସାଥିରେ ନେଇକି ଯିବ, ଆଧାର କାର୍ଡ଼ ହେଉଛି ସାଥିରେ ନେଇକି ଯିବ, ହେଲା, ଆଉ କିଛି ଆବଶ୍ୟକତା ନାହିଁ। ଆଉ ସବୁବେଳେ କ'ଣ କରିବ ନା ଯେତେବେଳେ ଏକ୍ଜାମ୍ ଧର ଷ୍ଟାର୍ଟ ହେଇଗଲା, କାହାରିକୁ ବି ଏକ ଘଣ୍ଟା ପର୍ଯ୍ୟନ୍ତ ବାହାରକୁ ଯିବା ପାଇଁ ଦିଆଯିବ ନାହିଁ। ଯଦି ଏକ ଘଣ୍ଟା ବାହାରେ କାହାର ବି କିଛି ଏମର୍ଜେନ୍ସି ଅଛି, ତ ସେତେବେଳେ କ'ଣ କରାଯିବ ନା ତମମାନଙ୍କୁ ବାହାରକୁ ଛଡ଼ାଯାଇପାରିବ। ସେତେବେଳେ କ'ଣ ଦରକାର ହେବ ନା ତମମାନେ ନିଜର ଯାହା କିଛି ବି question paper, answer sheet ଯାହା ଅଛି ସବମିଟ୍ କରିଦେଇକି ତମମାନେ ଯିବ। ଆଉ ଯେଉଁମାନେ ଦିବ୍ୟାଙ୍ଗ ପିଲା ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, ସେମାନେ କ'ଣ କରିବ, ତମର ଯେଉଁ ମେଡ଼ିକାଲ ଅଫିସରଙ୍କ ପାଖରୁ ଯଦି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ନହେଲେ ଯାହା ବି କିଛି ତମେ ସାର୍ଟିଫିକେଟ୍ ଆଣିଛ, ସେଇଟା ହେଉଛି ସାଥିରେ ନେଇକି ଯିବ। ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ କେବଳ, ଯେଉଁମାନେ ଦିବ୍ୟାଙ୍ଗ ପର୍ସନ ଅଛନ୍ତି। ତ ସେଇଠି ତମକୁ ଏକ୍ସଟ୍ରା ଟାଇମ୍ ଯେଉଁ ଆଲର୍ଟ ହେବ, ହେଲା, ଯେଉଁମାନେ 40% ହ୍ୟାଣ୍ଡିକ୍ୟାପ୍ଟ ବା ତାରୁ ଅଧିକ ଅଛନ୍ତି, ସେଇମାନଙ୍କ ପାଇଁ ହିଁ କେବଳ ଲାଗୁ ହେବ। ଆଉ ସେମାନଙ୍କୁ କିଛି ସମୟ ଅଧିକ ହେଉଛି ମିଳିବ ସେଥିପାଇଁ। ଆଉ କ'ଣ ହେଲା ନା ସମସ୍ତେ କ'ଣ କରିବ ନା ଏନ୍ସାର ସିଟ୍ ଯେଉଁ ମିଳିବ, ସେଠି ଯେଉଁ OMR ଦିଆହେଇଥିବ, ସମସ୍ତେ ଏନ୍ସାର ସିଟ୍ରେ ଭଲ ଭାବରେ ନିଜର ଯାହା କିଛି ବି ରୋଲ୍ ନମ୍ବର ଥିବ, ସମସ୍ତେ ଆରାମସେ ଦେଖିକି ତାକୁ ଫିଲ୍ଅପ୍ କରିବ। OMR seat କେହି ବି ଭୁଲ କରିବନି, ହେଲା। ଆଉ ନେକ୍ସଟ କଥା ହେଉଛି କେହି ବି ହ୍ୱାଇଟନର କିମ୍ବା ହ୍ୱାଇଟ୍ କଲର୍ର ଫ୍ଲୁଇଡ୍ ୟୁଜ୍ କରିବ ନାହିଁ। ତ ଆରାମସେ ଯିବ, ଧୀର ସ୍ଥିର ଭାବରେ ମନକୁ ଶାନ୍ତ କରିକି କ୍ୱେଶ୍ଚନର ଆନ୍ସର କରିବ, ତାକୁ OMR ସିଟ୍ର ଆସ୍ତେ ଆସ୍ତେ ଫିଲ୍ଅପ୍ କରିବ। କେଉଁ ପେନ୍ରେ ନା ହେଉଛି blue or black ball point ପେନ୍ରେ। କେହି ବି ଜେଲ୍ ପେନ୍ କିମ୍ବା ଅଦର କଲର୍ର ପେନ୍ ୟୁଜ୍ କରିବ ନାହିଁ। ଆଉ ଆନ୍ସର ସିଟ୍ ଯେଉଁଟା ତୁମକୁ ପ୍ରୋଭାଇଡ଼ କରାଯାଇଛି, ତାକୁ କେହି ଫୋଲ୍ଡ କରିବନି। ଆଉ କ'ଣ କରିବ ନା ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ତୁମମାନଙ୍କ ପାଇଁ ଅଛି, ସବୁବେଳେ ନିଜ କ୍ୱେଶ୍ଚନ୍ ସେଟ୍ ଯେଉଁଟା ମିଳିଛି ଆଉ ଆନ୍ସର ସେଟ୍ ଯେଉଁଟା ମିଳିଛି, ଦୁଇ ଜଣ ଯାକର ସେଟ୍ କୋଡ୍, ଧର ଏ ସେଟ୍ ବାଲା question A set answer sheet ରହିଛି କି ନାହିଁ, ବି ସେଟ୍ ସହିତ ବି ଅଛି କି ନାହିଁ, ସି ସହିତ ସି ଅଛି କି ନାହିଁ, ଡି ସହିତ ଡି ଅଛି କି ନାହିଁ। ଆଉ ସମସ୍ତେ ତା କ୍ୱେଶ୍ଚନ୍ ପାଇଲ, ସମସ୍ତେ ତମର ସିରିଏଲ ୱାଇଜ ଯେତିକିଟା କ୍ୱେଶ୍ଚନ୍ ଥିବ ତାକୁ ଚେକ୍ କରିନେବ, ତାକି ସେଟା ଯେମିତି ଭୁଲ ନ ହୁଏ। ଯେତେବେଳେ ଏକ୍ଜାମ୍ ଓଭର ହେବ, ସେତେବେଳେ ସମସ୍ତେ ଆନ୍ସର ସିଟ୍ ସବମିଟ୍ କରିବ ଇନଭିଜିଲେଟରଙ୍କୁ। ତାପରେ ଇନଭିଜିଲେଟର ଯେତେବେଳେ ତମମାନଙ୍କୁ କହିବେ, ସେତେବେଳେ ବାହାରିକି ତମେ ପଳେଇ ଆସିବ। ତ ଏତିକି ଥିଲା ତମମାନଙ୍କ ପାଇଁ instruction. All the best for your exam. ସମସ୍ତଙ୍କୁ I care family ତରଫରୁ ଅଲ୍ the best. ତ କେହି ବି କିଛି ଭୁଲ କରିବନି, ଯାହା ଇନଷ୍ଟ୍ରକ୍ସନ୍ ଦିଆଗଲା ତାହା ସମସ୍ତେ ମାନି ରଖିବ। ଏକ୍ଜାମ୍ ହଲ୍ରେ କୌଣସି ପ୍ରକାର ଇନଡିସିପ୍ଲିନ୍ ବିହେଭିୟର କିମ୍ବା ରୁଡ୍ ବିହେଭିୟର କାହାକୁ ବି ଶୋ କରିବନି। ନିଜେ ଏକ୍ଜାମ୍ ଦେବା ପାଇଁ ଯିବ, ନିଜ ପାଇଁ ନିଜ ଏକ୍ଜାମ୍ କ୍ରୁସିଆଲ। ଯେଉଁମାନେ ବି ନୂଆ କରିକି ଦେଖୁଛ ଭିଡ଼ିଓ, ସେମାନେ ସମସ୍ତେ ସବସ୍କ୍ରାଇବ୍ କରିନେବ। ଆଉ ଯେଉଁମାନେ ଯଦି କ୍ଲାସ୍ ପସନ୍ଦ ଆସିଛି, ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ତ ଲାଇକ୍ କରିନେବ ଆଉ କମେଣ୍ଟ ସେକ୍ସନରେ ଜଣାଇଦେବ ଅଦର କିଛି ଡାଉଟ୍ ଯଦି ଅଛି। ତ 7205453353ରେ କଣ୍ଟାକ୍ଟ କରିବ।
ତାହେଲେ ତୁମକୁ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପରେ ତୁମମାନଙ୍କୁ ଏଡ୍ କରିଦିଆଯିବ, ଯେଉଁଠିକି କ୍ଲାସ୍ର ରିଭିଜନ୍ ନୋଟ୍, କ୍ଲାସ୍ ଇନଫର୍ମେସନ୍ ସବୁକିଛି ପ୍ରୋଭାଇଡ଼ କରାଯିବ। ତ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଆଉ ଥରେ ଅଲ୍ the best. Jay Jagannath, bye bye.